ପର୍ଥ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବେ ଜସପ୍ରୀତ ବୁମରା। ରୋହିତଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆକୁ ସମ୍ଭାଳିବେ ଜସପ୍ରୀତ। ଟେଷ୍ଟ କ୍ୟାପ୍ଟେନ୍ସି ନେଇ ଆସିଲା ବଡ଼ ଅପଡେଟ୍, କ'ଣ ସେ ଆସନ୍ତୁ ଜାଣିନେବା। ଟିମ୍ ଇଣ୍ଡିଆ ନଭେମ୍ବର 22ରୁ ଆରମ୍ଭ ହେଉଥିବା ପର୍ଥ ଟେଷ୍ଟ ପାଇଁ ନିଜର ପ୍ରସ୍ତୁତି ଜୋରଦାର କରିଛି। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ମ୍ୟାନେଜମେଣ୍ଟ ଏକ ବଡ଼ ନିଷ୍ପତ୍ତି ନେଇଯିବାର କୁହାଯାଇଛି। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କୁ କ୍ୟାପ୍ଟେନ୍ସି ଦାୟିତ୍ୱ ଦେବ। ବୁମରା ବର୍ତ୍ତମାନ ଭାରତୀୟ ଦଳର ଉପ ଅଧିନାୟକ ଅଛନ୍ତି। ଅଧିନାୟକ ରୋହିତ ଶର୍ମା ନିଜର ଦ୍ୱିତୀୟ ସନ୍ତାନ ପାଇଁ ବର୍ତ୍ତମାନ ଇଣ୍ଡିଆରେ ଅଛନ୍ତି। ତାଙ୍କ ପତ୍ନୀ ଶୁକ୍ରବାର ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ତେଣୁ ରୋହିତ ଶର୍ମା କିଛି ଦିନ ନିଜ ପରିବାର ସହ ସମୟ ବିତାଇବାକୁ ଚାହୁଁଛନ୍ତି। ତେଣୁ ରୋହିତଙ୍କ ପର୍ଥ ଟେଷ୍ଟ ଖେଳିବା ସମ୍ଭାବନା ନାହିଁ। ତାଙ୍କ ଅନୁପସ୍ଥିତିରେ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ମିଳିବ। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ପ୍ରଥମ ଟେଷ୍ଟ ପାଇଁ ବୁମରାଙ୍କୁ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ଦେବେ। ରୋହିତ ମୁମ୍ବାଇରେ ଅଛନ୍ତି ଏବଂ ପୁତ୍ର ସନ୍ତାନ ଜନ୍ମ ପରେ ସେ ସେଟା କିଛି ଦିନ କାଟିବାକୁ ଚାହାନ୍ତି। ତେବେ ରୋହିତ ଆଡିଲେଡ୍ରେ ଖେଳାଯିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ଦଳରେ ଯୋଗ ଦେଇପାରନ୍ତି। ଦେଖିବାର କଥା ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟର କେତେ ଦମ ଅଛି। ଆପଣଙ୍କୁ କ'ଣ ଲାଗୁଛି, ଜସପ୍ରୀତ ବୁମରା ପର୍ଥ ଟେଷ୍ଟ ମ୍ୟାଚରେ ଜବରଦସ୍ତ କ୍ୟାପ୍ଟେନ୍ସି କରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।